ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆମେମାନେ ମଧ୍ୟ ସମସ୍ତେ ବହୁତ ହି ଭଲରେ ଅଛୁ। ଚାଲନ୍ତୁ ଆଜିକାର ଗୋଟେ ନ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଶା କରିବି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଲାଷ୍ଟକୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଯିଏ ନୂଆ ୱାଚ୍ କରୁଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ତ ମର୍ଣ୍ଣିଂର ଏବେ ସବୁ କାମ ସରିଲା ପରେ ଗାଧୋଇ ପାଧେଇକି ପଳେଇ ଆସିଛି। ଗୁଗଲି ଜଷ୍ଟ ଉଠିଲା, ତ ତାର ଫ୍ରେଶ୍ ଅପ୍, ତାକୁ ଖାଇବା ପିଇବା କଲା ପରେ ହିଁ ଗାଧେଇଲି। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ସେ ଆଜିକାଲି ଟିକେ ଲେଟ୍ରେ ମାନେ ଉଠୁଛି। ତ ଏନିୱେ ଗାଧୋଇ ପାଧେଇକି ତ ପଳେଇ ଆସିଛି। ଯାଉଛି ଟିକେ ଠାକୁର ପୂଜା କରିବି, ତାପରେ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ୟାର ଭିତରେ ଦେଖିପାରିବେ ହେଇଯାଇଛି ଦୁଇ ଟାଇପ୍ର ଭାତ। ଏଇଟା ହେଉଛି ଦେଶୀ ମୁଗର ଡାଲି, ତା ସହିତ ହେଉଛି ଦହି ବାଇଗଣ, ଏଇଟା ହେଉଛି ଶାଗ ଭଜା, କଲମି ଶାଗର ଭଜା। ଆଉ ଏଠି ଦେଖିପାରିବେ ହେଇଯାଇଛି ଆଳୁ କଲରାର ଭଜା। ତ ଫାଇନାଲି ମୋର ରୋଷେଇବାସ ହେଇଯାଇଛି ଏବେ କମ୍ପ୍ଲିଟ୍। ଦେଖିପାରିବେ ଆଜିକାର ସ୍ପେଶିଆଲ୍ ଆଇଟମ୍ ହେଉଛି ଏଇଟା ଦହି ବାଇଗଣ। ଦିନ ତମାମ ତ ଫ୍ରେଣ୍ଡସ୍ ଆଉ କିଛି ଭିଡ଼ିଓ କରି ହେଇନି। ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ଉଠିଲା ପରେ ଟିକେ ଲେଟ୍ରେ ଆଜି ଆକ୍ଚୁଆଲି ଲଞ୍ଚ କରିଥିଲୁ। ତାପରେ ଜଷ୍ଟ ଟିକେ ରେଷ୍ଟ ନେଲା ବେଳକୁ ହିଁ ଇଭିନିଂର ଡେଲି ରୁଟିନ୍ କରିବାର ଟାଇମ୍ ମାନେ ପହଞ୍ଚି ଆସିଲା। ତ ଜଲ୍ଦି ଜଲ୍ଦି ଡେଲି ରୁଟିନ୍ କଲା ପରେ ଏବେ ମୁଁ ପଳେଇ ଆସିଛି ସନ୍ଧ୍ୟା ଦେବା ପାଇଁ। କ'ଣ ପାଇଁ ନା ସନ୍ଧ୍ୟା ଟାଇମ୍ ଆସିକି ହେଇଗଲାଣି, ଚେଞ୍ଜ କରିସାରିଛି। ଚାଲନ୍ତୁ ଟିକେ ସନ୍ଧ୍ୟାଟା ଦେଇନେବା, ତାପରେ ଆଗକୁ ଦେଖିବା କ'ଣ କରିବା କ'ଣ ନାହିଁ। ତ ଫାଷ୍ଟ ଚାଲନ୍ତୁ ସନ୍ଧ୍ୟା ଟିକେ ଦେଇନେବା। ଗୁଗଲି ତ ଯେହେତୁ ଯାଇଛି ତା ବାପାଙ୍କ ସହିତ ବାହାରକୁ, ଏବେ ସେ ସମସ୍ତଙ୍କଠୁ ଲେଟ୍ରେ ଉଠିଲା, ମାନେ 5:30 ପାଖାପାଖି ସେ ଉଠିଲା। ଲୋକ ସନ୍ଧ୍ୟା ଦେଲେଣି, ଚାଲନ୍ତୁ ଟିକେ ସନ୍ଧ୍ୟା ଆଗ ଦେଇଦେବା, ତାପରେ ଗପିବା। ଏବେ ଫ୍ରେଣ୍ଡସ୍ ଆସିକି ହେଇଗଲାଣି ସନ୍ଧ୍ୟା ଟାଇମ୍। ଦେଖିପାରିବେ ମୋର ସନ୍ଧ୍ୟା ଦିଆ ସରିଯାଇଛି। ଆଉ ଠାକୁରଙ୍କର ଲୁକ୍ ଏବେ ଏମିତି କିଛି ଅଛି। ମୁଁ ଏବେ ଫୁଲ ଛଡ଼ାଇନି, କ'ଣ ପାଇଁ ନା ମୋତେ ଠିକ୍ ଲାଗେନା। ଠିକ୍ କି ଭୁଲ ମୁଁ ଜାଣିନି, ବଟ୍ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଫୁଲ ଛଡ଼ାଏନା। ଫୁଲ ମୁଁ ସକାଳେ ଏଟ୍ ଟାଇମ୍ ଛଡ଼ାଏ। ସନ୍ଧ୍ୟା ଦେଲା ପରେ ଫ୍ରେଣ୍ଡସ୍ ଚେଞ୍ଜ ଫେଞ୍ଜ କରିନେଇଛି। ଆଉ ଟିକେ ଚାଲନ୍ତୁ ବାହାରେ ବସିବା, ସମସ୍ତେ ବସିଛନ୍ତି। ତାପରେ ଡିନର୍ ପ୍ରିପାରେସନ୍ କରିବା ଟାଇମ୍ରେ ଡିନର୍ ପ୍ରିପେୟାର କରିବା। ଗୁଗଲି ମଧ୍ୟ ବୁଲାବୁଲି କରିକି ବାହାରୁ ଟିକେ ପଳେଇ ଆସିଲାଣି। ଆଉ ଯେହେତୁ ଟିକେ ଲେଟ୍ରେ ଉଠିছে, ତ ତାକୁ ଲେଜି ଲେଜି ଟିକେ ଲାଗୁଛି। ଆଉ ତା ପାଖରେ ଟିକେ ବସିବା, ମା ବି ବସିଛନ୍ତି। ଚାଲନ୍ତୁ ଟିକେ ବସିଲା ପରେ ଡିନର୍ ପ୍ରିପେୟାର କରିବା। ତ ଏଇଠି ଆପଣମାନେ ଦେଖିପାରିବେ ଗୁଗଲି ତା ଜେଜେଙ୍କ ସହିତ ସେଠି ଖେଳା ଖେଳି କରୁଛି। ଅଳ୍ପ କିଛି ଟାଇମ୍ ବାହାରେ ବସିଲି, ତାପରେ ଡିନର୍ ପ୍ରିପେୟାର ପାଇଁ ଟାଇମ୍ ହେଇଗଲା, ତ ପଳେଇ ଆସିଛି କିଚେନ୍କୁ। ଆଉ ଗୁଗଲି ପାଇଁ କ'ଣ କରୁଛି, ଆମ ପାଇଁ କ'ଣ କରୁଛି, ଚାଲନ୍ତୁ ଦେଖାଉଛି। ଏଇଠି ଆପଣମାନେ ଦେଖିପାରିବେ ଆମ ସମସ୍ତଙ୍କ ପାଇଁ ରୁଟି ଆଉ ଗୁଗଲି ପାଇଁ ଗୋଟେ ଆଜି ପରଟା ବନେଇ ଦେଇଛି। ସବୁଦିନ ଛୁଆଟା ରୁଟି ଖାଉଛି, ଭଲ ଲାଗୁନି, ତ ସେ ଆଜି ଟିକେ ପରଟା ଖାଇଦେବ। ଏଇଟା ଅଳ୍ପ ଟିକେ ତେଲ ଦେଇକି ତାକୁ ସେକିଦେବି। ଆଉ ଏଇଠି ଆପଣମାନେ ଦେଖିପାରିବେ ଅଳ୍ପ ଟିକେ ତେଲ ଦେଇକି ଗୁଗଲିର ପରଟା ବନେଇ ଦେଇଛି। ପରଟା ବନେଇକି ହେଇଯାଇଛି ରେଡ଼ି। କଲର୍ ତ ମସ୍ତ ଅଛି। ପୁରା ହାଲକା ତେଲ ଦେଇଛି, କ'ଣ ପାଇଁ ନା ପ୍ରବଳ ରେଟ୍ରେ ଗରମ ହେଉଛି, ମେ ବି ଦେହ ଖରାପ ହେଇପାରେ ବେଶୀ ଅଏଲି ଖାଇଲେ, ସେଥିପାଇଁକା। ତ ତରକାରୀ ଦେଖିପାରୁଥିବେ ଆଳୁ, ବାଇଗଣ, ପୋଟଳ, ତାପରେ କଦଳୀ, ଜହ୍ନି ମିକ୍ସ କରିକି ଗୋଟେ ଘାଣ୍ଟ ବନେଇଥିଲି। ସମସ୍ତେ ଖାଇସାରିଲାଣି, ମୋ ଭାଗଟା ଏଇଟା ଅଛି। ଗୁଗଲିକୁ ନ ଧରିଲେ ତ କେହି ଖାଇପାରିବେନି, ତ ସେଥିପାଇଁ ମୁଁ ତାକୁ ଧରିଥିଲି ଆଉ ସମସ୍ତେ ଖାଇଲେ। ତ ଚାଲନ୍ତୁ ଖାଇ ନେବା ଫାଷ୍ଟ। ଡିନର୍ ତ ଆସିକି ହେଇଗଲାଣି କମ୍ପ୍ଲିଟ୍। ଏମାନଙ୍କୁ ଦେଖନ୍ତୁ। ସେତିକି ଥାଉ, ଆସ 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 ଗୋ। ନାଚିବ? ନାଚ ତାହେଲେ। ଯୋଉ ଗୀତରେ ହେଲେ ସେଇଭଳିଆ ନାଚିବ। ଏଇଟା ବେବିଟା ନା କିରେ? ଆସ। ହଁ।
ନାଚ ନାଚ ନାଚ।
ଠିଆ ହେଇକି ସିନା, ବସି ବସିକି।
ଠିଆ ହେଇକି ନାଚ, ଠିଆ ହେଇକି, ଠିଆ ହେଇକି।
ହେଲା, ଆସ, ସେତିକି ଆସ, ଥାଉ। ଆସିଲ?